ଅଧା ଓଡ଼ିଶାରେ କାଚୁଛି ବର୍ଷା। କୋରାପୁଟ ରାୟଗଡ଼ା ରାସ୍ତାର ବଙ୍ଗଳାଗୁଡ଼ାରେ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜଗତସିଂହପୁର ବାଲିକୁଦା ବଜାରରେ ଭାଙ୍ଗିଲା ଲାଇଟ୍ ଗେଟ୍, ଚାପି ହୋଇ ଦୁଇ ଗୁରୁତର। ଗଜପତି ମୋହନାରେ ପାହାଡ଼ରୁ ଖସିଲା ଅତଡ଼ା। ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ କରିବ ଅତିକ୍ରମ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଓ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏସ୍ଆଇ ପରୀକ୍ଷା ଜାଲିଆତି ପଛରେ କିଏ? ଆଇଟିଆଇ ପ୍ରାଇଭେଟ୍ ଲିମିଟେଡ୍କୁ ପରୀକ୍ଷା ପରିଚାଳନା ପାଇଁ ଟେଣ୍ଡର ଦେଇଥିଲା ଓପିଆର୍ବି। ଆଇଟିଆଇ ଦାୟିତ୍ୱ ଦେଇଥିଲା ସିଲିକନ୍ ସଂସ୍ଥାକୁ। ବ୍ରହ୍ମପୁରର ପଞ୍ଚସଫ୍ଟ କମ୍ପାନୀକୁ ସବଲେଟ୍ ଦେବା ପରେ ସାମ୍ନାକୁ ଆସିଲା କେଳେଙ୍କାରୀ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦ ମନ୍ତ୍ର ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ଚାଲିଛି ସିନ୍ଦୁର ଖେଳ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରର 7ଟି ସ୍ଥାନରେ ଆୟୋଜିତ ହେଉଛି ରାବଣ ପୋଡ଼ି। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପୂଜା କମିଟିରେ ଉତ୍ସାହ। ସୁନ୍ଦରପଦା କପିଳ ପ୍ରସାଦ ପୂଜା କମିଟିର 42 ଫୁଟର ବିରାଟ ରାବଣ ମୂର୍ତ୍ତି। ଗୁଜରାଟର ଭୁଜରେ ଭାରତୀୟ ଯବାନଙ୍କ ସହ ଦଶହରା ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ। ଯବାନଙ୍କୁ କଲେ ଉତ୍ସାହିତ। ବିଜୟା ଦଶମୀ ଅବସରରେ ପରମ୍ପରା ସ୍ୱରୂପ ଶସ୍ତ୍ର ପୂଜନ କଲେ ରାଜନାଥ ସିଂ। ଧକ୍କା ହେଲା ଦୁଇ ପ୍ଲେନ୍। ଆମେରିକା ନ୍ୟୁୟର୍କ ବିମାନ ବନ୍ଦରରେ ଦୁଇଟି ବିମାନ ମଧ୍ୟରେ ଧକ୍କା। ଡେଲ୍ଟା ଜେଟ୍ ପାର୍କିଂ ବେଳେ ଗୋଟିଏ ବିମାନର ଡାହାଣ ଡେଣା ଅନ୍ୟ ବିମାନର ନୋଚ୍ ସହିତ ହେଲା ମାଡ଼। ସମସ୍ତ ଯାତ୍ରୀ ସୁରକ୍ଷିତ।